ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯୋଉ ଅପଡେଟ୍ ରହିଛି ସେଇଟା ହେଉଛି ଆଜିଠୁ ଚେକିଂ ହେବ high security plate number plate. HSRP ନଥିଲେ ଗଣିବାକୁ ପଡ଼ିବ 5ରୁ 10 ହଜାର ଟଙ୍କା। ତ କ'ଣ ରହିଛି high security plate number plate ନେଇ ଗୋଟେ ବହୁତ ବଡ଼ ଅପଡେଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକି ନା ଆମର ଏଇ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ନୂଆ ନମ୍ବର ପ୍ଲେଟ୍ ନ ଲଗାଇଥିଲେ ଆଜିଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ହେବ। 7/6/2023 ସୁଦ୍ଧା ମୋଟ 40,93,608ଟି ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେଥିମଧ୍ୟରୁ 35,87,557 ଗାଡ଼ିରେ HSRP ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକକୁ ଶୀଘ୍ର HSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ପୂର୍ବରୁ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ସଡ଼କ ସୁରକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। MV act 1988 ଧାରା ଅନୁଯାୟୀ 192 ଅଧୀନରେ ଯଦି ଆପଣଙ୍କ ଗାଡ଼ିରେ HSRP ନଥିବ, ତେବେ ସେହି ଗାଡ଼ି ବିରୋଧରେ ଇ ଚାଲାଣ କଟାଯିବ। ଏହା ସହିତ ଆପଣ ଯଦି ଗାଡ଼ିରେ HSRP ନଥିବ, ତାହେଲେ ଆପଣଙ୍କୁ 5ରୁ 10 ହଜାର ଟଙ୍କା ଜରିମାନା ଦେବାକୁ ପଡ଼ିବ। CMVR 1989ର ନିୟମ 50 ଅନୁଯାୟୀ ସମସ୍ତ ଯାନ HSRP ସହିତ ସଂଲଗ୍ନ କରିବାକୁ ବାଧ୍ୟତାମୂଳକ ବୋଲି ପୂର୍ବରୁ କୁହାଯାଇଛି। ଯଦି ଆପଣଙ୍କ ଗାଡ଼ିରେ ଏଯାଏଁ HSRP ଲଗାଇନାହାନ୍ତି, ତାହେଲେ ଲଗାଇ ଦିଅନ୍ତୁ। ଓଡ଼ିଶା ରେଜିଷ୍ଟର ମାର୍କ ଥିବା 1/4/2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟର ପ୍ଲେଟ୍ ଲଗାଇବା ପାଇଁ ଅବଧି 28/2/2023 ତାରିଖରେ ଶେଷ ହୋଇଥିଲା। ଏହା ଦେଖାଯାଉଛି ଯେ କିଛି ଗାଡ଼ିରେ HSRP register plate ନ ଲଗାଇବା ପାଇଁ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ଅନୁଯାୟୀ ଓଡ଼ିଶା ସରକାର 23 ଜୁନ 2023ରୁ HSRP ବିନା ଚାଲୁଥିବା ଯାନଗୁଡ଼ିକ ଚିହ୍ନଟ କରିବା ଏବଂ ଦଣ୍ଡବିଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲେ। ଏନେଇ ଅପଡେଟଟି ଆସିଛି। ସୁତରାଂ ଆଜିଠାରୁ ତେଣୁ ଏହି ନିୟମକୁ ଲାଗୁ ହେବ ବୋଲି କୁହାଯାଇଛି। ତ ଆପଣଙ୍କ ଗାଡ଼ି ଯଦି HSRP number plate ନ ଲଗାଇଛନ୍ତି, ତାହେଲେ ଶୀଘ୍ର ଯାଇ ଆପ୍ଲାଏ କରି ଲଗାଇ ଦିଅନ୍ତୁ, ନଚେତ ଆପଣଙ୍କୁ ପରବର୍ତ୍ତୀ ସମୟରେ ଚାଲାଣ କାଟିବା ସହିତ 5ରୁ 10 ହଜାର ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟଟି HSRP କୁ ନେଇ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକିନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।